ଆଜି ବାଦାମ ଦେଇକି କାଙ୍କଡ଼ର ଗୋଟେ ବହୁତ ୟୁନିକ୍ ରେସିପି ଦେଖେଇବି। ଆପଣ ସେଇ ରେସିପିଟା ଗୋଟେ ଥର ଟ୍ରାଏ କରିବେ, ଗ୍ୟାରେଣ୍ଟି ଦେଉଛି, ଗୋଟେ ଥର ଯଦି ୟାର ଟେଷ୍ଟ ଆପଣ ନିଅନ୍ତି, ୟାକୁ ବାର ବାର ବନେଇବାକୁ ନିଶ୍ଚୟ ଚାହିଁବେ। ବହୁତ ହି ଫଟାଫଟ ଆଉ ବହୁତ ୟୁନିକ୍ ତରିକାରେ ଏଇ କାଙ୍କଡ଼ର ରେସିପିଟି ବନିବ। ଖାଲି ଟେଷ୍ଟି ନୁହେଁ, ଏଇଟା ବହୁତ ହେଲ୍ଦି ବି ହବ। ମୁଁ ପ୍ରତୀକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେବା ଗ୍ୟାସ୍ ଉପରେ। ହାଲକା ପ୍ୟାନ୍ଟି ତାତିଗଲା ପରେ ସେଥିରେ ଦେଇଦେବା ମୋଟାମୋଟି ହାଫ୍ କପ୍ର ବାଦାମ। ବାଦାମଟାକୁ ଭଲ ଭାବରେ ଆମେ ଭାଜିଦେବା। ମୋଟାମୋଟି ଭାଜି ହେଇଗଲାଣି। ଏଥିରେ ବଢ଼ିଆ ସେ ବାଦାମ ପ୍ରାୟ ସବୁ ଫୁଟି ବି ଗଲାଣି। ଏବେ ୟାକୁ କିଛି ସମୟ ଆମେ ଦବା ହାଲକା ଥଣ୍ଡା ହେଇଯିବା ପାଇଁ। ବାଦାମଟି ଥଣ୍ଡା ହେବା ଭିତରେ ଆମେ ଯିବା ଆମ ନେକ୍ସଟ ଷ୍ଟେପକୁ। ବର୍ତ୍ତମାନ ଦେଖନ୍ତୁ, ଚାରିଟି କାଙ୍କଡ଼ ଆମେ ବଢ଼ିଆ ସେ ତାକୁ ଧୋଇକି କାଟିଦେବା। ଏହିପରି ଭାବରେ ଆପଣ ଉପର ଆଉ ତଳ ପୋର୍ସନକୁ ସବୁଗୁଡ଼ିକ ପ୍ରଥମେ ଅଲଗା କରିବେ। କାଙ୍କଡ଼ର ଉପର ଆଉ ତଳ ପୋର୍ସନ ଅଲଗା କଲା ପରେ ତାକୁ ଏହିପରି ଭାବରେ ସରୁ ସରୁ କରିକି ଗୋଲ ଗୋଲ ଆକାରରେ ପ୍ରଥମେ କାଟିବା। ତାପରେ ପ୍ରତି ଗୋଲକୁ ମଝିରୁ ଏହିପରି ଭାବରେ ଦି ଭାଗ କରିବା। ଏ ଦେଖନ୍ତୁ, ଏହିପରି ଭାବରେ ସେପ୍ ହେବା ଦରକାର। ସବୁ କାଙ୍କଡ଼ ଗୁଡ଼ିକ ଏଇ ସେପ୍ରେ ଆମେ କାଟିଦେବା। ଦେଖନ୍ତୁ, ସବୁ କାଙ୍କଡ଼ ଗୁଡ଼ିକ ଆମେ କାଟି ଦେଇଛେ। ଏବେ ସରୁ ସରୁ କରିକି କାଟିଦେବା ପିଆଜ। ନେକ୍ସଟ ଦୁଇଟି ପିଆଜକୁ ମଧ୍ୟ ଆମେ ସରୁ ସରୁ କରିକି କାଟି ଦେଇଛେ। ଏବେ ଯିବା ଆମ ନେକ୍ସଟ ଷ୍ଟେପକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓଜ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ଟେ ଗ୍ୟାସରେ ବସେଇ ଦେଇକି ହାଲକା ତାତିଗଲା ପରେ ସେଥିରେ ଆଡ୍ କରିଦେବା 2ରୁ 3 ଚାମଚ ଯେକୌଣସି ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, କାହିଁକିନା ସୋରିଷ ତେଲର ଫ୍ଲେଭର ବହୁତ ହି ଭଲ ଲାଗେ। ନେକ୍ସଟ ସୋରିଷ ତେଲକୁ ଟିକେ ଗରମ ହେଇଯାଉ, କିଛି ସମୟ ଦେବା। ବର୍ତ୍ତମାନ ଦେଖନ୍ତୁ, ତେଲଟି ତାତିଗଲାଣି। ଏବେ ଦେଇଦେବା ସେଥିରେ ହାଫ୍ ଚାମଚର ଜିରା। ଜିରାଟି ବଢ଼ିଆ ସେ ଫୁଟି ଯାଇଛି। ନେକ୍ସଟ ଆମେ ଆଡ୍ କରିଦେବା ଆଗରୁ କାଟିକି ରଖିଥିବା କାଙ୍କଡ଼ ଗୁଡ଼ିକ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଦେବା ହାଫ୍ ଚାମଚର ହଳଦୀ। ନେକ୍ସଟ ଦେଇଦେବା ହାଫ୍ ଚାମଚର ଲଙ୍କା ଗୁଣ୍ଡ। ବର୍ତ୍ତମାନ ସବୁ ଗୁଡ଼ିକ ମିଶେଇକି ଭଲ ଭାବରେ ଖରଡ଼ିଦେବା। ନେକ୍ସଟ ଆଡ୍ କରିଦେବା ଆଗରୁ କାଟିକି ରଖିଥିବା ଦୁଇଟି ମିଡ଼ିୟମ ସାଇଜ୍ର ପିଆଜ। ତାକୁ ମଧ୍ୟ ମିଶେଇକି ଭଲ ଭାବରେ ୟା ସହିତ ଭାଜିଦେବା। ବର୍ତ୍ତମାନ ଆଡ୍ କରିଦେବା ଗୋଟେ ମିଡ଼ିୟମ ସାଇଜ୍ର ଛୋଟ କଟାଯାଇଥିବା ଟମାଟୋ। ଏବେ ଦେଇଦେବା ଗୋଟେ ଚାମଚର ଭଜା ଜିରା ଗୁଣ୍ଡ, ହାଫ୍ ଚାମଚର ଦେଇଦେବା ଏଥିରେ ଧନିଆ ଗୁଣ୍ଡ। ସବୁଗୁଡ଼ିକ ପିଠା ଗୁଡ଼ିକ ସାହାଯ୍ୟରେ ବର୍ତ୍ତମାନ ମିଶେଇକି ଗୋଳେଇଦେବା। ଯେଉଁ ବାଦାମ ଆମେ ଭାଜିଥିଲେ ନା, ତାକୁ ଥଣ୍ଡା କରିଦେଇକି ଭଲ ଭାବରେ ଚୋପା ଛଡ଼େଇ ଦେଇଛେ। ନେକ୍ସଟ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯିବା। ବର୍ତ୍ତମାନ ୟାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ପାଉଡର ତିଆରି କରିଦେବା। ବର୍ତ୍ତମାନ ସେଇ ବାଦାମର ପାଉଡରକୁ ଆମେ ୟା ଭିତରେ ଆଡ୍ କରିଦେବା। 2 ଚାମଚ ପାଖାପାଖି ଏଥିରେ ଆଡ୍ କରିଦେବା ପାଣି। ପାଣି ଦେଇକି ୟାକୁ ବଢ଼ିଆ ସେ ଗୋଳେଇ ଦେବା। ନେକ୍ସଟ ୟାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ସିଝିବାକୁ ଛାଡ଼ିବା। ଗୋଟେ ଟିପ୍ ଦେଉଛି, ଆପଣ ଚାହିଁଲେ ଏଥିରେ ଆଳୁ ଆଡ୍ କରିପାରିବେ ଆଉ ଏଥିରେ ବ୍ୟବହାର କରୁଥିବା ମସଲା ଗୁଡ଼ିକ ଆପଣ ନିଜ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ।
ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଆପଣଙ୍କର ନିଶ୍ଚୟ ପସନ୍ଦ ଆସିବ। ଆଉ ରେସିପିଟି ପସନ୍ଦ ଆସିଲେ ଓଡ଼ିଆ ଡାଏଟ୍ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ନିଶ୍ଚୟ ପାଇଯିବେ। ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।